ଚୋରା ମଦ ବିକ୍ରିକୁ ବିରୋଧ କରିବାରୁ ନୂଆ କାର ଜାଳିଦେଲା ଦୁର୍ବୃତ୍ତ, ଥାନାରେ ହେଲା ଅଭିଯୋଗ। ଗୋବିନ୍ଦପୁର ଥାନା ଡିମିରି ଫାଣ୍ଡି ଅଧୀନ ଡିମିରି ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଉକ୍ତ ଗ୍ରାମରେ ଚୋରା ମଦ ବିକ୍ରି କରୁଥିବା ଜଣେ ଯୁବକଙ୍କୁ ବିରୋଧ କରିବାରୁ ଉତ୍ତ୍ୟକ୍ତ ଯୁବକ ବିରୋଧ କରିଥିବା ଯୁବକଙ୍କର କାରକୁ ରାତି ଅଧରେ ଜାଳି ଦେଇଥିବା ଅଭିଯୋଗ ଆସିଛି। ଏହି ଅଭିଯୋଗ ମୁତାବକ, ଡିମିରି ଗ୍ରାମର ଆଲୋକ ବରାଳଙ୍କ ପୁଅ ଦେବାଶିଷ ବରାଳ ଗତ ପଣା ସଂକ୍ରାନ୍ତିରେ OD 02 BC 5379 ନାଲି ରଙ୍ଗର ଏକ ସ୍ୱିଫ୍ଟ କାର୍ କିଣିଥିଲେ। ସେ ପ୍ରତ୍ୟେକ ଦିନ ଭଳି ତାଙ୍କ ଗାଡ଼ିକୁ ବାରି ପଛପଟେ ରଖିଥିଲେ। ରାତି 1ଟାରେ ହଠାତ୍ ଗାଡ଼ିଟି ଜଳୁଥିବାର ଦେଖି ଦମକଳ ବାହିନୀକୁ ଫୋନ୍ କରିଥିଲେ। ଦମକଳ ବାହିନୀ ପହଞ୍ଚି ଗାଡ଼ିଟିର ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଏଠାରେ ସୂଚନା ଥାଉ କି, ଗତ 19 ତାରିଖ ସନ୍ଧ୍ୟା 7ଟା ସମୟରେ ଡିମିରି ଗ୍ରାମର ଉମାକାନ୍ତ ମଲ୍ଲିକ ଓରଫ ବାବୁଲି ଓ ବୃଷକେତୁ ମଲ୍ଲିକ ଓରଫ ଟୁବୁଲି ଚୋରାରେ ମଦ ବିକ୍ରି କରୁଥିଲେ। ଏହାକୁ ଦେବାଶିଷ ବରାଳ ବିରୋଧ କରିଥିଲେ। ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ଏମିତିକି କିଛି ସମୟ ପାଇଁ କସଦ୍ରା ଅଡ଼ଶପୁର ରାସ୍ତାକୁ ବନ୍ଦ ରଖାଯାଇଥିଲା। ଏହି ପୂର୍ବ ଶତ୍ରୁତାକୁ ନେଇ ଗାଡ଼ିଟିକୁ ଉମାକାନ୍ତ ଓ ବୃକ୍ଷକେତୁ ରାତିରେ ଗାଡ଼ି ଜାଳି ଦେଇଥିବାକୁ ନେଇ ଗୋବିନ୍ଦପୁର ଥାନାରେ ଦେବାଶିଷ ଅଭିଯୋଗ କରିଛନ୍ତି। ଗୋବିନ୍ଦପୁର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଣ୍ଟାପଡ଼ାରୁ ଶରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏନ୍ଟି ଖବର।
ନା, ଆଶୁତୋଷ ଗୁରୁ।
କଣ?
ନା, ଇଏ ଗୋଟେ ଅତି ନିନ୍ଦନୀୟ ଘଟଣା, ଯାହାକି ଆମ ନିଜ ଜାଗା ଭିତରେ ଗାଡ଼ି ଥୁଆ ହେଲା ଭିତରେ କିଛି ମାନେ ପୁରା ମାନେ ପର୍ଟିକୁଲାର କିଛି ଲୋକ ଯାହାକି ଗାଡ଼ିରେ ନିଆଁ ଲଗେଇଛନ୍ତି। ଆଉ ପୁରା ଏଇଟା ପୁରା ବିଧିବଦ୍ଧ ଭାବରେ ପୁରା ପ୍ଲାନିଂ ହେଇକି ଏଇଟା ପୁରା ହେଇଛି। ଏଇଟା ଜଣଙ୍କର କାମ ନୁହେଁ, ଆ ଦେହରେ ବହୁ ଜଣ ସଂପୃକ୍ତ ଅଛନ୍ତି। ଗାଁରେ ଚୋରା ମଦ ବିକ୍ରି ହେବ, ଆମେ ଅପୋଜ କରିବୁ। ଆମ ଗାଡ଼ି ପୋଡ଼ା ଆଜି ହେଲା, କାଲି କାହିଁକି ଆମକୁ ରୋକିକି କେଉଁଠି ବାଡ଼ିଆ ବାଡ଼ି ନ କରିବେ, କାହିଁକି କେଉଁଠି ନିଆଁ ନ ଲଗେଇଦେବେ ରାଗି ରାଗି। ସେଥିପାଇଁ ଏମିତି ସବୁ ହେଉଛି। ଏଇଟାକୁ କେମିତି କ'ଣ କରି ଗୋଟେ ନ୍ୟାୟ ଗୋଟେ ଆମକୁ ପୁରା ବହୁତ ଜଲ୍ଦି ମିଳୁ। କାଲି ଯେତେବେଳେ ଆମର ହେବ, ଏଇଟା ତୁରନ୍ତ ପଦକ୍ଷେପ ନେବା ଜରୁରୀ।
କି?
ଆମେ କାଲି ରାତିରେ ଜଣେଇଛୁ, ଆଉ ଏବେ ଲିଖିତ ଅଭିଯୋଗ ବି ଆମର ଦିଆହେବ। ତାପରେ ପ୍ରୋସେସରେ ସବୁ କାମ ଆମର ଚାଲିବ।
ମୋ ନାଁ ସୂର୍ଯ୍ୟକାନ୍ତ ମହାପାତ୍ର ଆଜ୍ଞା। ଆମେ ଗୁରୁବାର ଦିନ ଆମର ଏଠି ଚୋରା ମଦ ବେପାର ହେଉଛି, ସେଥିପାଇଁ ଆମ ଗାଁ ଲୋକ ତାକୁ ପିଇ ମାନେ ବହୁତ ମାନେ ଇଏ ହେଉଛନ୍ତି। ଜଣେ ଗୋଟେ ଲୋକ ବେହୋସ ହେଇକି ବି ପଡ଼ିଗଲେ। ତ ଆମେ ତାକୁ ପ୍ରତିବାଦ କରିଥିଲୁ ଯାଇକି। ଆମେ ତାକୁ କହିଥିଲୁ କି ଏମିତି ବେପାର ଫେପାର ଚୋରା ଇଏ କରନ୍ତୁ ନାହିଁ, ଗାଁ ଲୋକଙ୍କର ଏଥିରେ କ୍ଷତି ବହୁତ ହେଉଛି। ତ ସେଥିପାଇଁ ପ୍ରତିବାଦ କରିବାରୁ ଆମକୁ ସେ କହିଥିଲେ କି ମୁଁ ହରିଜନ, ମୁଁ ତୁମ ନାଁରେ କେସ୍ କରିବି, ଏମିତି ଧମକ ଦେଇଥିଲେ। ତାପରେ ଏମିତି ଇଏ କରିବାରୁ ଆମେ ପୋଲିସକୁ କହିଥିଲୁ। ପୋଲିସ ତାପରେ ରେଡ଼୍ କରିକି ତାଙ୍କର ମଦ ସିଜ୍ କରିବାରୁ ଆମର ଏମିତି ଗୋଟେ ଭାଇଙ୍କର କାର୍ ଆଜି ଜାଳି ଦେଇଛନ୍ତି, ଆପଣ ଦେଖୁଥିବେ। ଆଉ କାଲି ସକାଳେ ବି ଆମର ବି କିଛି କରିପାରନ୍ତି, କାରଣ ଆମେ ସେ ଆନ୍ଦୋଳନରେ ଥିଲୁ, ଆମେ ତାଙ୍କୁ ପ୍ରତିବାଦ କରିଥିଲୁ। ତ ସେଥିପାଇଁ ଯଦି ଆମର କିଛି କ୍ଷତି କରିବେ, ତ ଆମେ ଏତିକି ପୋଲିସକୁ ମାନେ ଇଏ କରୁଛୁ କି ସାର୍ଙ୍କୁ କହୁଛୁ କି ଟିକେ ୟା ଉପରେ କିଛି ଆକ୍ସନ୍ ଗୋଟେ ନିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ।
ମୋ ନାଁ ଆଲୋକ ବରାଳ, ଡିମିରି ପଞ୍ଚାୟତ, ଡିମିରି ଗାଁ। ଏ ଲାଷ୍ଟ ଶନିବାର ଦିନ ଆମ ଫକୀର ମୋହନ ଛକ ସେଠି ଆଗରେ ଆମର ଅଛି, ନିୟର ନୋଦା ପ୍ରାଇମେରୀ ସ୍କୁଲ। ସେଠି ବିଗତ ଦିନରୁ ଗୋଟେ ପରିବାର ମାନେ ମଦ, ଚୋରା ମଦ କାରବାର କରନ୍ତି। ତା ପୂର୍ବରୁ ମଧ୍ୟ ଏକ୍ସାଇଜ୍ ବାଲା ତାଙ୍କୁ ଧରିକି ଆରେଷ୍ଟ କରି ନେଇଛନ୍ତି। ଶନିବାର ଦିନ କ'ଣ ହେଇଛି, ଆମ ଗାଁର ଜଣେ ବାରିକ ପିଲା, ବୟସ୍କ ପିଲାଟିଏ, ତାକୁ ଗୁଡ଼ାଏ ମଦ ସେଠି ସେ ମଦ କିଣିଛି ଏବଂ ମଦ ମାନେ ପଇସା ଦେଇକି ମଦ ପିଇକି ଦିନ ସାରା ସେଠି ସେ ଖରାରେ ପଡ଼ିଛି। ସନ୍ଧ୍ୟା ସମୟରେ ତା ସ୍ତ୍ରୀ ଏବଂ ତା ପୁଅ ଆସିକି ଆମ ସାହିରେ ଏଠି ଗାଁ ବାଲାଙ୍କୁ ଫେରା ଦେଲେ, ଦେଖ ମଦ ସେଠି ଆମେ ବାରମ୍ବାର ମନା କରୁଛୁ ବିକନି ଏଠି। ମୋ ସେ ପିଲାର ପୁଅ କହିଲା, ମୋ ବାପା ସେଠି ମଦ ପିଇ ପଡ଼ିଛି, ହାଇୱା ତାପରେ ଚଢ଼ି ଯାଇଥାନ୍ତା। ଏ ପିଲାମାନେ କିଛି ଜଣ ଏଠି ଯୁବକମାନେ ମିଶିକି ତାକୁ ଗଲେ ପଚାରିବାକୁ, କାହିଁ ଏଠି ମଦ ବେପାର କରୁଛ? ଯଦି ସେ ପିଲାଟାକୁ କାହିଁକି ତାକୁ ଏତେ କାହିଁ ମଦ ଦେଲ ତୁମେ? କାହିଁକି ତାକୁ ନ ଦେଇଥିଲେ ହେଇନଥାନ୍ତା? ସେ ବି ଦେଇ ପଳେଇଥାନ୍ତା। ଏ ସେଠୁ ବାହାରିକି ସେମାନେ ଆଙ୍କୁ ଆମେ ବିକିଲେ ତୁମର କ'ଣ କ'ଣ କରିବ, ଏ କରୁଛ କର, ଆମେ ସବୁ ହରିଜନ ଲୋକ, ଏଠୁ ଯାଉଛ ନା ତୁମ ନାଁରେ ସବୁ ଘର ବମିଂ କରୁଛ ବୋଲି ଆମେ ହରିଜନ ଇଏ ଦେବୁ। ଏ ପିଲାମାନେ ଯେହେତୁ ଶାନ୍ତ ସରଳ ଭଦ୍ର ପିଲାମାନେ, ଏ କହିଲେ ନାଇଁ, ତୁମେ ଏଫଆଇଆର୍ ମାନେ ତୁମେ କ'ଣ ଆଉ ଇଏ କରିବ, ଆମେ ଯାଉଛୁ, ତାହେଲେ ଠିକ୍ ଅଛି, ତୁମେ ତୁମ ବିକ, ଆମେ କ'ଣ କରିବା ତୁମେ ଦେଖ। ଆଉ ସେମାନେ ଆସିକି ସେତେବେଳେ ଶନିବାର ଦିନ ସେ 7:30 ବେଳେ ଆମ ଛକରେ ରାସ୍ତା ଅବରୋଧ କିଛି ସମୟ କରିଥିଲେ। ଆମ ଫାଣ୍ଡି ଅଫିସର ଯାଇ ପହଞ୍ଚି ପିଲାମାନଙ୍କୁ ବୁଝାବୁଝି କଲେ ଏବଂ ଆସୁରାନ୍ସ ଦେଲେ ତୁମେ ବ୍ୟସ୍ତ ହୁଅନି, ଆମେ ଆର ତୁରନ୍ତ ପ୍ରତିକାର କରିବୁ। ଏବଂ ଗତକାଲି ଆମର ଗୋବିନ୍ଦପୁର ମାନେ ଥାନାବାଲା ସନ୍ଧ୍ୟା ସମୟରେ ଆସିକି ତା ଘର ରେଡ୍ ଫେଡ଼୍ କରି ମଦ ଫଦ ଦରାଦରି ସବୁ କରିଛନ୍ତି ଏବଂ ଏ ଦୁଇ ଭାଇ ପଳେଇଗଲେ। ଯେହେତୁ ମୋ ପୁଅ ସେଦିନ ପିଲାଙ୍କ ନେତୃତ୍ୱ ନେଇ ଯାଇଥିଲା, ମୋ ପୁଅ ତାଙ୍କ ସାଙ୍ଗରେ ମାନେ ଯୁକ୍ତିତର୍କ ବି ହେଇଛି, ତୁମେ କାହିଁକି ମଦ ବେପାର, ମଦ ବନ୍ଦ କର, ନହେଲେ ଆମେ ଏଠି ଆନ୍ଦୋଳନ କରିବୁ। ସେ ରାଗରେ ମୋ ପୁଅ ଏଇ 14 ତାରିଖରେ ତାର ଗୋଟେ କାର କିଣିଥିଲା, ତାକୁ ଆସିକି ରାତିରେ ଦୁଇ ଭାଇ ଯାକ ମାନେ ନିଆଁ ଲଗେଇ ଦେଇ ପଳେଇଛନ୍ତି। ସେଇଠୁ ମୁଁ ରାତି 2ଟା ବେଳେ ଆମ ଫାୟାର ଷ୍ଟେସନକୁ ଫୋନ୍ କଲି। ଲୋକମାନେ ସବୁ ଗାଁ ଲୋକ ଦୌଡ଼ା ଦୌଡ଼ି ଆସିଲେ, ଫାୟାର ଷ୍ଟେସନରୁ ଆସି ତାଙ୍କୁ ମାନେ ଲିଭେଇଲେ। ଏବଂ ରାତିରେ ଆମ ଗୋବିନ୍ଦପୁର ମ୍ୟାଡ଼ାମକୁ ଫୋନ୍ କରିଥିଲି, ସେ ଦ୍ୱିବେଦୀ ସାର୍ଙ୍କୁ ମାନେ ତାଙ୍କ ଷ୍ଟାଫ୍ ସହକାରେ ମାନେ ପଠାଇଥିଲେ, ଇନକ୍ୱାରି କରି ଯାଇଥିଲେ। ଆମେ ଏବେ ଯାଉଛୁ ଏଫଆଇଆର୍ ଦେବାକୁ। ଏ ତ ଜଳ ଜଳ ଦେଉଛି। ଆଉ ତାଙ୍କରି ଘର କାଲି ରେଡ଼୍ ହେଲା, ସେ ଦୁଇ ଭାଇଙ୍କ ଘର ରେଡ଼୍ ହେଲା, ସେମାନେ ପଳେଇଲେ ଏବଂ ମଦ ସେଠୁ ପୋଲିସ ମାନେ ପାଇଛନ୍ତି। ତା ପୂର୍ବଦିନ ଏ ପିଲାମାନେ ତାର ମାନେ ପ୍ରତିବାଦ କରିଥିଲେ, ତୁମେ କାହିଁ ଏଠି ଚୋରା ମଦ ବେପାର କରୁଛ?